ରାବଣ, ବଶିଷ୍ଠ।
ପ୍ରକଳ୍ପ ଆଧାରିତ ଶିକ୍ଷଣ କର୍ମଶାଳା ଆଜି ବିକ୍ରମପୁର ସ୍ଥିତ ଅନ୍ୱେଷା ଛାତ୍ରୀ ନିବାସରେ ଗଜପତି ଓ ରାୟଗଡ଼ା ଜିଲ୍ଲାର 119 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ପ୍ରକଳ୍ପ ଆଧାରିତ ଶିକ୍ଷଣ ଉପରେ ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବିଷୟଗୁଡ଼ିକୁ କିପରି ଆହୁରି ଅଧିକ ଚିତ୍ତାକର୍ଷକ ଓ ପ୍ରଭାବଶାଳୀ କରିହେବ, ସେଥି ନିମନ୍ତେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଶ୍ୟାମଘନ ଭୂୟାଁ, ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଦୀପ୍ତ କୁମାର ଦଳେଇ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ମେହେର, ଜିଲ୍ଲା ପ୍ରକଳ୍ପ ସଂଯୋଜକ ସୁରେଶ କୁମାର ଲିମା ଯୋଗ ଦେଇଥିଲେ। ଷ୍ଟେଟ୍ ରିସୋର୍ସ ପର୍ସନ ଭାବରେ ମନ୍ତ୍ରା ଫର୍ ଚେଞ୍ଜର ଶୁଭଙ୍କର ନାୟକ, ହର୍ଷନ ଲିମା, ଗୌରବ ପଣ୍ଡା, ଆଶିଷ ଶର୍ମା ଯୋଗ ଦେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆବଶ୍ୟକୀୟ ଶିକ୍ଷା ପ୍ରଦାନ କରିଥିଲେ। ଅନ୍ୱେଷା ଛାତ୍ରୀ ନିବାସଠାରେ ଅନୁଷ୍ଠିତ ଦିନିକିଆ ଶିବିରକୁ ଅନ୍ୱେଷା ବିକ୍ରମପୁରର ସହକାରୀ ପରିଚାଳକ ଶିଲା ଶ୍ରୀନିବାସ, ୱାର୍ଡେନ ରଶ୍ମିତା ଶତପଥୀ, ମେଟ୍ରନ୍ ସୁକାନ୍ତି ସାମନ୍ତରାୟ ଏବଂ ସମସ୍ତ କର୍ମଚାରୀ ଅତି ସୁନ୍ଦର ଭାବରେ ସଂଯୋଜନା କରିଥିଲେ।
କଣ ନା, ଏଟା ହଉଛି ଗୋଟେ ଇନୋଭେଟିଭ ପେଡାଗୋଜିକାଲ ଆପ୍ରୋଚ। ବିଭିନ୍ନ ପ୍ରକାର ପେଡାଗୋଜି ଥାଏ। ପେଡାଗୋଜି ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ। ବିଭିନ୍ନ ପ୍ରକାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଥାଏ। ତାରି ଭିତରେ
ପ୍ରଶ୍ନ ଅଛି, ମୋ ଉତ୍ତର ବୋଲି ଅଛି। ସାଧାରଣତଃ, ନର୍ମାଲି, ବେଳେବେଳେ, କଦାପି ନୁହେଁ। ଆପଣମାନଙ୍କୁ ଦୁଇଟି ପ୍ରଶ୍ନର ଉତ୍ତର ଅଭ୍ୟାସମୂଳକ ଭାବେ କରାଯାଇଛି। ଆଉ ବାକି ପ୍ରଶ୍ନ ରାବଣ, ବଶିଷ୍ଠ, ଭେରି ଗୁଡ୍। ଆଉ ବିଶ୍ୱାମିତ୍ର, ଭେରି ଗୁଡ୍ ସାର୍। ଅନ୍ୟମାନେ ଆଜ୍ଞା? ମନ୍ଥରା।
ନମସ୍କାର ସମସ୍ତଙ୍କୁ। ମୋ ନାଁ ଶୁଭଙ୍କର। ମୁଁ ମନ୍ତ୍ରା ଫର୍ ଚେଞ୍ଜ ବୋଲି ଗୋଟେ ଅର୍ଗାନାଇଜେସନରୁ ବିଲଙ୍ଗ କରେ। ଆମେ ST and SC development ଡିପାର୍ଟମେଣ୍ଟର as a programme management unit ଏଜୁକେସନରେ କାମ କରୁଛୁ। ତାରି ଅଣ୍ଡରରେ, ଡିପାର୍ଟମେଣ୍ଟର ଗାଇଡ଼ାନ୍ସରେ ଏଇ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ ପ୍ରୋଗ୍ରାମଟା ଚାରିଟା ଜିଲ୍ଲାର 80ଟା ସ୍କୁଲ୍ସରେ କଣ୍ଟିନ୍ୟୁ କରାଯାଉଛି। ଏହାର ବେସିକାଲି ତିନିଟା ମୁଖ୍ୟ କମ୍ପୋନେଣ୍ଟ ରହୁଛି, ଯେଉଁଟାକି 21st century skills ହେଲା, ସୋସିଆଲ୍ ଆଣ୍ଡ ଇମୋସନାଲ୍ ଲର୍ଣ୍ଣିଂ ହେଲା, ତା ସହିତ ଟ୍ରାଇବାଲ୍ ଆଇଡେଣ୍ଟିଟି ଆଣ୍ଡ କଲଚର୍ ହେଲା। ଏହି ତିନିଟା ମୁଖ୍ୟ କମ୍ପୋନେଣ୍ଟକୁ ଆଧାର କରିକି ଏହି ପ୍ରୋଗ୍ରାମଟା ଡିଜାଇନ୍ କରାଯାଇଛି। ସପ୍ତମ ଆଉ ଅଷ୍ଟମ ଶ୍ରେଣୀର ଓଡ଼ିଆ ଆଉ ସାମାଜିକ ବିଜ୍ଞାନ, ଏଇ ଦୁଇଟା ବିଷୟରେ ପିଲାମାନଙ୍କ ପାଇଁ ଏହି ପ୍ରୋଗ୍ରାମଟା ଚାଲିଛି। ତ ଏଇଟା ହେଉଛି ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂର ରିଫ୍ରେସର ଟ୍ରେନିଂ ପ୍ରୋଗ୍ରାମଟା ଏବେ ଯେଉଁଟାକି ରାୟଗଡ଼ା ଆଉ ଗଜପତି ଜିଲ୍ଲାର ଏଇଠି ଅନ୍ୱେଷା ହଷ୍ଟେଲ ବିକ୍ରମପୁରରେ କଣ୍ଟିନ୍ୟୁ କରାଯାଉଛି। ତ ଏଇ ଟିଚରମାନଙ୍କର ଅକ୍ଟୋବର ମାସରେ ପ୍ରଥମ ଫେଜ୍ର ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା। ଏଇ ରିଫ୍ରେସର ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସେମାନଙ୍କୁ ପୁଣି ଥରେ ତିନିଟା କିଛି ଫୋକସ୍ ଏରିଆ ଅଛି। ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂର କ'ଣ, ତା'ର କମ୍ପୋନେଣ୍ଟ, ତା'ର ଅଣ୍ଡରଷ୍ଟାଣ୍ଡିଂ, ତା ସହିତ 2 ନମ୍ବର ହେଉଛି କି କ୍ଲାସରୁମ୍ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂରେ କେମିତି ମ୍ୟାନେଜମେଣ୍ଟ କରନ୍ତି। ତା ସହିତ ଏଇଟା ଯେହେତୁ ଗୋଟେ ଇନୋଭେଟିଭ୍ 21st ସେଞ୍ଚୁରୀର ପେଡାଗୋଜି, ଏଇଟା ସେମାନେ ଯାଇକରି କ୍ଲାସରୁମ୍ରେ କିପରି ସଠିକ୍ ଢଙ୍ଗରେ ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂର କ୍ଲାସ୍ ନେଇପାରିବେ ଆଉ ପିଲାମାନେ ସଠିକ୍ ଢଙ୍ଗରେ ଉପକୃତ ହେଇପାରିବେ, ସେଇଥିଲାଗି ଏ ଟ୍ରେନିଂ ପ୍ରୋଗ୍ରାମଟା କଣ୍ଡକ୍ଟ କରାଯାଉଛି।
ମୁଁ ଶ୍ୟାମଘନ ଭୂୟାଁ, ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ, ରାୟଗଡ଼ା ଜୋନ୍, ରାୟଗଡ଼ା। ଏଠି ଆମର PBL training programme ଚାଲିଛି, ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ। ଦୁଇଟା ଜିଲ୍ଲାକୁ ନେଇକି ଟିଚରମାନଙ୍କର ଏଠି ଆଜି ଟ୍ରେନିଂ ଚାଲିଛି। ୟାର ଆଭିମୁଖ୍ୟ ହେଲା ପିଲାମାନେ ପ୍ରାକ୍ଟିକାଲ ନଲେଜ ଗେଇନ୍ କରିବେ, achieving by learning, doing by learning। ଏଇ ଜିନିଷଟା ଏଠି ଏକ୍ସରସାଇଜ ହେଉଛି ସବୁ ଟିଚରମାନଙ୍କ ପାଇଁ। ଏଠି ହାଇସ୍କୁଲ, ବିଶେଷ କରି ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଛୁଆମାନଙ୍କ ପାଇଁ ଏ ପ୍ରୋଗ୍ରାମଟା ଲଞ୍ଚ କରିଛି ଆମର ST and SC development department ଦ୍ୱାରା। ଏବଂ ଏଇ ପ୍ରୋଗ୍ରାମଟା NGO ଆପଣଙ୍କର ମନ୍ତ୍ରା ଫର୍ ଚେଞ୍ଜେସ୍ ୟା ଦ୍ୱାରା ଏଠି କାର୍ଯ୍ୟକ୍ରମ ହେଉଛି ସାର୍। ଏଠି ପାଖାପାଖି 119 ପାର୍ଟିସିପେଣ୍ଟ ଆଜି ଗୋଟେ ଦିନିଆ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛନ୍ତି।
ଗୁଣପୁର ଉପଖଣ୍ଡରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।